ଆତ୍ମହତ୍ୟା। ଫୁଲବାଣୀ ଜି ଉଦୟଗିରି ଥାନାରେ କାର୍ଯ୍ୟରତ ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସରକାରୀ ବାସଭବନରୁ ସ୍ୱାଗତିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଫୁଲବାଣୀ ଜି ଉଦୟଗିରି ଥାନାର ଏସ୍ଆଇଙ୍କର ମୃତଦେହ ମିଳିଛି। ସରକାରୀ କ୍ୱାର୍ଟରରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏସ୍ଆଇଙ୍କର ନାଁ ହେଉଛି ସ୍ୱାଗତିକା। ତେବେ ଇଏ ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜି ଉଦୟଗିରି ଯିଏ ଏସ୍ଆଇ ଅଛନ୍ତି ସ୍ୱାଗତିକା, ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ତାଙ୍କ ସରକାରୀ ବାସଭବନରୁ। କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସରକାରୀ ବାସଭବନରୁ ସ୍ୱାଗତିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏ ହତ୍ୟା ନା ଆତ୍ମହତ୍ୟା, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି।
ତେବେ ଫୁଲବାଣୀ ଜି ଉଦୟଗିରି ଥାନା ଏସ୍ଆଇଙ୍କର ଆତ୍ମହତ୍ୟା, କିନ୍ତୁ ଏହା ଆତ୍ମହତ୍ୟା ନା ହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ପୁଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଫୁଲବାଣୀ ଜି ଉଦୟଗିରି ଥାନାରେ କାର୍ଯ୍ୟରତ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଧିକ ସୂଚନା ପାଇଁ ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ କୁମାର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏସ୍ଆଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରି ନାହିଁ। ପୁଲିସ ତଦନ୍ତ କରୁଛି, କ'ଣ ଅଧିକ ସୂଚନା?
ଜି ଉଦୟଗିରିର ଯୋଉ ରହିଛି ଆଦର୍ଶ ଥାନା ରହିଛି, ଆଦର୍ଶ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ସ୍ୱାଗତିକା ବେହେରା ଯୋଉ ରହିଛନ୍ତି, ସେ ତାଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କ ସରକାରୀ କ୍ୱାର୍ଟରରେ ମୃତଦେହ ମିଳିଛି ଆଜି। ଯାହା ସୂଚନା ରହିଛି ଯେ ଯାହା ଲୋକ କହିବା କଥା ଯେ ଅତ୍ୟଧିକ ଚାପ ଫଳରେ ସେ ଏଭଳି କରିଥିବା ସୂଚନା ଯାହା ରହିଛି। ଗତକାଲି ସେ ତାଙ୍କର କାର୍ଯ୍ୟ ସରାଇ ଘରକୁ ଯାଇଥିଲେ। ଘରକୁ ଯିବା ପରେ ତାଙ୍କୁ ଆଜି ସକାଳୁ ତାଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କ ପାଖ ପଡ଼ିଶା ଘର ଲୋକ ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ତାଙ୍କ ସରକାରୀ କ୍ୱାର୍ଟର ତାଙ୍କ ମୃତଦେହ ମିଳିଥିଲା। ପୁଣି ସେମାନେ ଉଦୟଗିରି ଥାନାକୁ ଖବର ଦେବା ପରେ ଉଦୟଗିରି ଥାନା ଅଧିକାରୀ ଯାଇ ମୃତଦେହକୁ ଉଦ୍ଧାର କରି ଏବେ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କଣ ତାର କାରଣ ହୋଇଥାଇପାରେ। ପ୍ରକୃତ ତଦନ୍ତ ହେବା ପରେ ହିଁ ଜଣାପଡିବ ଯାହା ରହିଛି।
ନିହାତି, କିନ୍ତୁ ପ୍ରଶାନ୍ତ, ସେ ସରକାରୀ କ୍ୱାର୍ଟର୍ସରେ ଏକା ରହୁଥିଲେ ନା ତାଙ୍କ ସହିତ ପରିବାରରେ ଆଉ କିଏ ଥିଲେ, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଯାହା ଖବର ରହିଛି ଯେ ସ୍ୱାଗତିକା ବେହେରା ଯିଏ ସିଏ ଅବିବାହିତ ଥିଲେ। ସେ ଯାହା ତାଙ୍କ ସରକାରୀ କ୍ୱାର୍ଟରରେ ସେ ଜଣେ ହିଁ ରହୁଥିଲେ, ତାଙ୍କ ପରିବାର ଲୋକ ବାହାରେ ରହୁଥିଲେ। ତ କିନ୍ତୁ ଘଟଣାଟା କାହିଁକି ଏଭଳି, ସେ ଏଭଳି ଘଟଣା କାହିଁକି ହେଲା, କାହିଁକି ସେ ଏଭଳି ଗୋଟେ ପଦକ୍ଷେପ ନେଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ତଦନ୍ତ ପରେ ହିଁ ଜଣାପଡିବ ଘଟଣା ସତ୍ୟତା।
ପରିବାର ଲୋକଙ୍କୁ ଏ ବାବଦରେ କିଛି ଜଣାଗଲାଣି? ପୋଲିସ ଯେହେତୁ ପହଞ୍ଚିଛି, ତଦନ୍ତ କରୁଛି, ଏ ବାବଦରେ କ'ଣ କହୁଛି ପୋଲିସ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା?
ପୁଲିସ ତ ବର୍ତ୍ତମାନ ଯୋଗାଯୋଗ କରିଥିଲୁ। ପୁଲିସ କହିବା କଥା ଯେ ଘଟଣା କାହିଁକି ଏଭଳି ହେଇଛି ତ ତଦନ୍ତ ପରେ ହିଁ ନିଶ୍ଚୟ ଜଣାପଡିବ। କିନ୍ତୁ ଏଇ ଘଟଣା ପରେ ତାଙ୍କ ପରିବାର ଲୋକକୁ ଖବର ଦିଆଯାଇଛି। ତାଙ୍କ ପରିବାର ଲୋକ ବାହାରେ ଥିବା ଯୋଗୁଁ ସେ ଆସିବାକୁ ଟିକେ ସମୟ ଲାଗିବ। ଆସିବା ପରେ ସେ ତାଙ୍କ ପରିବାର ଲୋକ ଆସିବା ପରେ ହିଁ ଜଣାପଡିବ ଘଟଣା କଣ ହେଇଛି। ପାରିବାରିକ କଳହ ହୋଇଥାଇପାରେ କି କାର୍ଯ୍ୟରତ ମାନସିକ ଚାପ ହୋଇଥାଇପାରେ, କଣ ହେଇଥାଇପାରେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ କୁମାର ଜେନା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା କେଶୁରା ନିକଟରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ ମୃତକଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଏବଂ ତଦନ୍ତ ଏବେ ସୁଦ୍ଧା ଜାରି ରହିଛି। ଆଉ ଏକ ସୂଚନା ଆସୁଛି, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା କେଶୁରା ନିକଟରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଜାରି ରହିଛି ତଦନ୍ତ।